ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛେ ସମୁଦ୍ର ମୁହାଣ ଦେଖିବା ପାଇଁ, ଯେଉଁଠି ସମୁଦ୍ର ସହିତ ରୁଷିକୂଲ୍ୟା ନଦୀ ଆସି ମିଶିଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ମୁହାଣ, ଏହା ଗଞ୍ଜାମ ଜିଲ୍ଲା ହୁମା ନିକଟସ୍ଥ ଗୋଖରକୁଦା ପାଖରେ ଅବସ୍ଥିତ ବା ଗୋଖରକୁଦା ଗ୍ରାମ ଯେଉଁ ଅଛି ପଞ୍ଚାୟତ, ତା କରକୁ ଲାଗି ଯେଉଁ ସମୁଦ୍ର ଅଛି, ସେଇଠି ହିଁ ରୁଷିକୂଲ୍ୟା ନଦୀ ଆସି ମିଶିଛି। ଆପଣ ଏଠାକୁ ଆସିପାରିବେ। ଦେଖନ୍ତୁ, ଏଇ ମୁହାଣରେ କିଭଳି ଭାବରେ ଫିସରମ୍ୟାନ୍ ମାନେ ମାଛ ଧରିବା ପାଇଁ ଜାଲ, ଡଙ୍ଗା ସବୁ ରଖିଛନ୍ତି, ଜାଲ ମଧ୍ୟ ସିଲେଇ କରୁଛନ୍ତି। ଦେଖନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ପକେଇବି ବା ଅପଲୋଡ଼ କରିବି, ଆପଣ ଦେଖିବେ ଏଠୁ କେମିତି ମାଛ ଧରୁଛନ୍ତି ଏବଂ ଯେଉଁ ଆମ ମାର୍କେଟରେ ଯେଉଁ ଶୁଖୁଆ ବିକ୍ରି ହୁଏ, କିଭଳି ଭାବରେ ଶୁଖୁଆ ଚାଷ କରନ୍ତି, ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି। ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓ କେବଳ ସମୁଦ୍ର ମୁହାଣ ହିଁ ଦେଖେଇବି, କାରଣ ଭିଡ଼ିଓ ବହୁତ ଲଙ୍ଗ ହେଇଯାଉଛି, ସେଥିପାଇଁ ମୁଁ ପାର୍ଟ ପାର୍ଟ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ମୁହାଣ ଆଡ଼କୁ ଯାଉଛେ। ଇଏ ହେଉଛି ସେଇ ସ୍ଥାନ ଯେଉଁଠି ରୁଷିକୂଲ୍ୟା ନଦୀ ଆସି ସମୁଦ୍ର ସହିତ ମିଶିଛି। କାରଣ ଏହା ହେଉଛି ଭାଗ୍ୟର କଥା କି ଏଇଭଳି ମିଳନ ଦୃଶ୍ୟ ଦେଖିବା ହୁଏତ ସମସ୍ତଙ୍କ ଭାଗ୍ୟରେ ଆସିନଥାଏ। ତ ଆପଣମାନେ ଭାଗ୍ୟବାନ, ମୁଁ ବି ଭାଗ୍ୟବାନ ଯେ ଆଜି ଆମେ ଏଇ ମିଳନ ସ୍ଥଳ ଦେଖୁଛେ, ଯେଉଁଠି ରୁଷିକୂଲ୍ୟା ନଦୀ ସମୁଦ୍ର ସହିତ ଆସି ମିଶିଛି। ଭଲ ଭାବରେ ଏଇ ଦୃଶ୍ୟକୁ ଦେଖନ୍ତୁ ଫ୍ରେଣ୍ଡସ୍। ମୋର ପୂର୍ବ ଭିଡ଼ିଓରେ ଗୋଟେ ପଡ଼ିଥିଲା ସଙ୍ଗମସ୍ଥଳୀ, ଯେଉଁଟାକି ପାରାଦୀପ ନିକଟରେ ଅବସ୍ଥିତ ମହାନଦୀ ସମୁଦ୍ର ସହିତ ମିଶିଛି। ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା କି ମହାନଦୀ ଆଉ ସମୁଦ୍ର ଯେଉଁଠି ମିଶିଛି, ଭିଉଅର୍ସ ମାନେ ଜାଣିପାରୁନଥିଲେ। ଏବେ ଦେଖନ୍ତୁ, ମୁଁ ଆଙ୍ଗୁଠି ଠାରିଛି, ଯେଉଁଆଡ଼େ ଆଙ୍ଗୁଠି ଦେଖେଇଛି, ନିର୍ଦ୍ଦେଶ କରୁଛି। ବର୍ତ୍ତମାନ ଦେଖନ୍ତୁ, ଏଇପଟେ ବର୍ତ୍ତମାନ ନଦୀ, ଲେଫ୍ଟ ସାଇଡ଼୍ରେ ଆପଣ ଦେଖନ୍ତୁ ଢେଉ ମାରୁଛି, ଏଇଟା ହେଉଛି ସମୁଦ୍ର। ବୁଝିପାରିଲେ? ଆପଣ ଦେଖୁଛନ୍ତି ଲେଫ୍ଟ ସାଇଡ଼୍ରେ ସମୁଦ୍ର, ରାଇଟ୍ ସାଇଡ଼୍ରେ ଯେଉଁ ପାଣି ଯେଉଁଠି ସ୍ଥିର ଭାବରେ ଅଛି ବା ଲହଡ଼ି ହେଉନି, ସେଇଟା ହେଉଛି ନଦୀ, ରୁଷିକୂଲ୍ୟା ନଦୀ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏଇଟା ହେଉଛି ରାଇଟ୍ ସାଇଡ଼୍ ପଟ ନଦୀ, ରୁଷିକୂଲ୍ୟା ନଦୀ। ଏହା ଏପଟେ ହେଉଛି ରୁଷିକୂଲ୍ୟା ନଦୀ। ଲେଫ୍ଟ ସାଇଡ଼୍ ଦେଖନ୍ତୁ ଲହଡ଼ି ଦେଖାଯାଉଛି, ଆଉ ସେଇଟା ହେଉଛି ସମୁଦ୍ର। ଆପଣ କ୍ଲିୟର ହେଇଯାଆନ୍ତୁ ଯେ ଲେଫ୍ଟ ସାଇଡ଼୍ରେ ବା ବାମ ପାର୍ଶ୍ୱରେ ସମୁଦ୍ର ଅଛି, ଦକ୍ଷିଣ ପାର୍ଶ୍ୱରେ ଆପଣଙ୍କର ରୁଷିକୂଲ୍ୟା ନଦୀ ବହିକି ଆସିକି ଯେଉଁଠି ସମୁଦ୍ର ସହିତ ମିଶିଛି। ଭଲ ଭାବରେ ନଜର କରନ୍ତୁ, ଏଠି ଆପଣ କ୍ଲିୟର ହେଇଯିବେ କି ସମୁଦ୍ରରେ ଢେଉ ଆସୁଛି, କିନ୍ତୁ ନଦୀରେ ଢେଉ ନାହିଁ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଉଛି ସମୁଦ୍ର ଏବଂ ରୁଷିକୂଲ୍ୟା ନଦୀର ମିଳନ ସ୍ଥଳ ବା ନଦୀ ମୁହାଣ, ଯେଉଁଠି ନଦୀ ପ୍ରଭାବିତ ହୋଇ ସମୁଦ୍ର ସହିତ ଆସି ମିଶିଛି। ଇଏ ହେଉଛି ଯେଉଁ ନଦୀ କଥା କହୁଛି, ଇଏ ହେଉଛି ରୁଷିକୂଲ୍ୟା ନଦୀ। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ମିଳନ ସ୍ଥଳ ଦେଖିବା ପାଇଁ, ଏ ମୁହାଣ ଦେଖିବା ପାଇଁ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଦୂରରେ ଆମକୁ ଢେଉ ଦେଖାଯାଉଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ଟେ ଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।